ଘରେ ଲକ୍ଷ୍ମୀ ଆସିବାର ଉପାୟ। ଗୁରୁବାର ଦିନ କୌଣସି ଜିନିଷ ଯେପରିକି ବାଇଗଣ, ବିଲାତି ଇତ୍ୟାଦି ପୋଡ଼ିବା ଉଚିତ ନୁହେଁ। ସୂର୍ଯ୍ୟାସ୍ତ ପରେ ପଡ଼ୋଶୀ ଘରୁ ଧଳା ଜିନିଷ ଯେପରି ଦୁଧ, ଦହି, ଅଟା ଏସବୁ ମାଗିବା ଉଚିତ ନୁହେଁ। ଗୁରୁବାର ଦିନ କାହାରିକୁ ଧାର ଦେବା ଉଚିତ ନୁହେଁ। ଅଇଁଠା ହାତରେ ମୁଣ୍ଡ ଛୁଇଁବା ଉଚିତ ନୁହେଁ। ଖାଇସାରିଲା ପରେ ହାତକୁ ସେହି ଥାଳିରେ ଧୋଇବା ଅନୁଚିତ। ସନ୍ଧ୍ୟା ସମୟରେ ଘର ଓଳେଇବା ଉଚିତ ନୁହେଁ। ଗୋଟେ ଉପରେ ଆଉ ଗୋଟିଏ ଚପଲ ଥିଲେ ତାକୁ ସାଙ୍ଗେ ସାଙ୍ଗେ ଓହ୍ଲେଇ ଦେବା ଉଚିତ। ଚପଲ ଯଦି ଓଲଟି ଯାଇଛି, ତାକୁ ସାଙ୍ଗେ ସାଙ୍ଗେ ସିଧା କରିଦେବା ଦରକାର। ଗୁରୁବାର ଦିନ ଲୁଗାପଟା ସଫା କରିବା ଉଚିତ ନୁହେଁ କିମ୍ବା ଧୋବାକୁ ଦେବା ମଧ୍ୟ ଉଚିତ ନୁହେଁ। ପ୍ରତ୍ୟେକ ଗୁରୁବାର ଦିନ ଘର ଦ୍ୱାର ସଫାସୁତୁରା କରି ଧୋଇବା କିମ୍ବା ପୋଛିବା ଉଚିତ। ଥାଳିରେ ଅନ୍ନ ଛାଡ଼ିବା ଉଚିତ ନୁହେଁ। ଯେତିକି ଖାଇବ ସେତିକି ହିଁ ନେବା ଉଚିତ। ଶାଗ ଛାଡ଼ିବା ଉଚିତ ନୁହେଁ। ଯେତେ ନେଇଥିବ ସବୁତକ ଖାଇଦେବ। ଆଣିଥିବା ଭୋଗକୁ ସର୍ବଦା ବାଣ୍ଟି କରି ଖାଇବା ଉଚିତ। ଝାଡ଼ୁ କଲାବେଳେ କାହାରି ଦେହରେ ଯଦି ବାଜିଯାଏ, ତେବେ ଟିକିଏ ଖଣ୍ଡି କରି ତା ଉପରେ ଥୁ ଥୁ କରିବ ଆଉ ତାକୁ ପକେଇଦେବ। ଘରେ ସବୁବେଳେ କଳି ଝଗଡ଼ା ଲାଗିବା ଉଚିତ ନୁହେଁ। ଏସବୁ ପାଳନ କଲେ ଘରେ ଲକ୍ଷ୍ମୀ ସ୍ଥିର ହୁଅନ୍ତି। ଏସବୁ ଉପାୟ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଆପଣଙ୍କୁ ଜଣାଅଛି, କମେଣ୍ଟରେ ଲେଖିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଓ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ ଏନେବଲ୍ କରିନେବେ। ଭିଡ଼ିଓଟିକୁ ଲାଇକ୍ କରିବେ ଓ ସେୟାର ମଧ୍ୟ କରିବେ। ଧନ୍ୟବାଦ।